ଟିମ୍ ଇଣ୍ଡିଆର ମଙ୍ଗ ଧରିବେ ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷଣା ହୋଇଥିବା ଭାରତୀୟ ଦଳରେ ରୋହିତଙ୍କୁ ଅଧିନାୟକ ଭାବରେ ଘୋଷଣା କରାଯାଇଛି। ତେବେ ସେହିପରି ଲୋକେଶ ରାହୁଲ ଉପ ଅଧିନାୟକ ଦାୟିତ୍ୱରେ ରହିଛନ୍ତି। ଏହି ସିରିଜରେ କୋହଲିଙ୍କ ସମେତ କିଛି ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ନୂଆ ଚେହେରାଙ୍କୁ ସାମିଲ କରାଯାଇଛି। ଆଇପିଏଲ୍ରେ କମାଲ କରିଥିବା ଋତୁରାଜ ଗାଇକୱାଡ, ଭେଙ୍କଟେଶ ଆୟର, ଆଭେଶ ଖାନ ଏବଂ ହର୍ଷଲ ପଟେଲଙ୍କୁ ଟିମ୍ରେ ସ୍ଥାନ ମିଳିଛି। 17 ନଭେମ୍ବରରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଖେଳିବ ଭାରତ। ସେହିପରି ଦ୍ୱିତୀୟ ମ୍ୟାଚ୍ 19 ତାରିଖ ଓ ତୃତୀୟ ମ୍ୟାଚ୍ ଚଳିତ ମାସ 21 ତାରିଖରେ ଖେଳାଯିବ। ତେବେ ଏହି ମ୍ୟାଚ୍ ଜୟପୁର, ରାଞ୍ଚି ଓ କୋଲକାତାରେ ହେବ। ଟି-20 ଫର୍ମାଟରେ ପୂର୍ଣ୍ଣ ଅଧିନାୟକ ଭାବରେ ରୋହିତ ଦଳ ସମ୍ଭାଳିବା ସହ କୋଚ୍ ଭାବରେ ରାହୁଲ ଦ୍ରାବିଡ଼ଙ୍କର ମଧ୍ୟ ଏହି ସିରିଜରୁ ଅଭିଯାନ ଆରମ୍ଭ ହେବ। ରୋହିତ ଶର୍ମା ଅଧିନାୟକ ହୋଇଛନ୍ତି। ତେବେ ଆଗକୁ ଏମାନେ ହିଁ ମଙ୍ଗ ଧରିବେ। ଏହା ପ୍ରଥମ ସିରିଜ ରହିବ ଯେଉଁଥିରେ କି ନୂଆ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ନୂଆ ଅଧିନାୟକ ରୋହିତ ଶର୍ମା ନିଜର ଜଲବା ଦେଖାଇବେ।